ମାନସ, କ'ଣ ଘଟଣା ବର୍ତ୍ତମାନ ସମୟରେ ସେଠି ରହିଛି? 144 ଧାରା କାହିଁକି ଲାଗିଲା?
ଅବିନାଶ, ଦେଖନ୍ତୁ, ଗୋଟିଏ କଥା ଉପରେ ଯେତେବେଳେ ଆଜି ଦିନଯାକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଯେ ନୂଆ ବର୍ଷରେ ଯେତେବେଳେ ହସ ଖୁସିରେ କାଟିବାକୁ ସମସ୍ତେ ଚାହାନ୍ତି, ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଯାହା ସଭିଙ୍କୁ ଚକିତ କରିଥିଲା ଆଉ ଯେଉଁମାନେ ଦେଖଣାହାରୀ ଅଛନ୍ତି ସେମାନଙ୍କ ମନକୁ ଆନ୍ଦୋଳିତ କରିଥିଲା। ଏ ହେଉଛି ସେଇ ଦୃଶ୍ୟ। ଏ ହେଉଛି ଭୁବନେଶ୍ୱର ସିଆର୍ପି ଛକର ନିକଟର ପାଇକନଗର ସେଇ ଘର, ଯେଉଁଠାରେ ବର୍ତ୍ତମାନ 144 ଜାରି କରାଯାଇଛି ଏବଂ ଜାରି କରିବା ଦ୍ୱାରା ଯେଉଁମାନେ ଅଛନ୍ତି ବର୍ତ୍ତମାନ ଯେଉଁ ଘରେ ଯେଉଁ ବୃଦ୍ଧା ଜଣଙ୍କୁ ବନ୍ଦ କରି ରଖାଯାଇଛି, ସେ ବୃଦ୍ଧା ଜଣଙ୍କୁ ବାହାରକୁ ଆସିବା ପାଇଁ ଯେଉଁ ଚାଲିଥିଲା, କିଛି ସମୟ ଧରି ଯୁକ୍ତିତର୍କ ଚାଲିଥିଲା, କିଛି ସମୟ ଧରି ପର୍ଯ୍ୟାଲୋଚନା ଚାଲିଥିଲା। ବର୍ତ୍ତମାନ କିଛି ସମୟ ତଳେ ଜୋନ୍ ଏସିପି ଯିଏ ଥିଲେ ସଞ୍ଜୀବ ଶତପଥୀ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସେ ଆଲୋଚନା କରିଥିଲେ ଯେଉଁମାନେ ଘରେ ଗୃହବନ୍ଦୀ ହୋଇ ରହିଛନ୍ତି, ଜଣେ 76 ବର୍ଷର ବୃଦ୍ଧା ଓ ତାଙ୍କର ପୁଅ ଯିଏ ବନ୍ଦ ହୋଇ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ସେମାନେ ଯଦି ବାହାରକୁ ଆସିବା ପାଇଁ ଚାହୁଁଥାନ୍ତି, ସେମାନଙ୍କୁ ବାହାରକୁ ଆସିବାରେ ପୋଲିସ ସହାୟତା କରିବ ବୋଲି ଏସିପି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଥିପାଇଁ ବର୍ତ୍ତମାନ ତାଙ୍କୁ ଖୋଲାଯାଇ ନାହିଁ, କାରଣ ତାଙ୍କର ଘରର ଲୋକ ଯେଉଁମାନେ ଥିଲେ ସେ ବର୍ତ୍ତମାନ ବାହାରକୁ ଆସିବାକୁ ମନା କରିଥିଲେ, ଘରେ ରହିବାକୁ କହିଥିଲେ। ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ। ବର୍ତ୍ତମାନ ଏସିପିଙ୍କର କହିବା ପରେ, 144 ଲାଗିବା ପରେ ବର୍ତ୍ତମାନ ପୋଲିସ ଛାଉଣି ହୋଇଛି ଘଟଣାସ୍ଥଳରେ। ଯେହେତୁ ବର୍ତ୍ତମାନ କୋଭିଡର ନିୟମାବଳୀ ରହିଛି, କାହାକୁ ମଧ୍ୟ ଏଠାକୁ ଯିବାକୁ ମନା ହେଉଛି, ଯେହେତୁ ଏଠି ଭିଡ଼ ଲାଗି ରହିଥିଲା। ଏବଂ ପୂର୍ବ କଥା ଯଦି ଦେଖିବା, ଯେଉଁ କଥା ରହିଛି ଯେ ହାଇକୋର୍ଟରେ ଷ୍ଟାଟସ୍ କୋ ରହିଛି, ଏ ଷ୍ଟେ ଅର୍ଡର ବୋଲି କହିପାରିବା ଯେ କେହି ଏଠାକୁ ଯିବା ଆସିବା କରିପାରିବେ ନାହିଁ, ଯେହେତୁ କୋର୍ଟର ବିଚାରାଧୀନ ରହିଛି। ଏବଂ ଯେଉଁ ଦୁଇ ଜଣଙ୍କ ଭିତରେ ଜମିବାଡ଼ିକୁ କେନ୍ଦ୍ର କରି ଏ ପାଟିତୁଣ୍ଡ ଚାଲିଥିଲା ବା ବନ୍ଦ ଚାଲିଥିଲା, ପୋଲିସ ଉପସ୍ଥିତିରେ ତାହା ଏକ ପ୍ରକାର ସମାଧାନ ହୋଇଛି ବୋଲି କୁହାଯାଇପାରେ, କାରଣ ସେମାନେ ପୋଲିସକୁ ହିଁ ରୋକଠୋକ କହିଛନ୍ତି ଯେ ସେମାନେ ବାହାରକୁ ଆସିବାକୁ ଚାହୁଁନାହାନ୍ତି। ଆଉ ଥରେ ମଧ୍ୟ କହିବାକୁ ଚାହେଁ, ଏସିପି ତାଙ୍କୁ ପଚାରିଥିଲେ, ଏସିପିଙ୍କ ଉପସ୍ଥିତିରେ ତାଙ୍କ ମତ ନିଆଯାଇଥିଲା। ତାଙ୍କୁ କୁହାଯାଇଥିଲା ଯେ ଯଦି ସେମାନେ ବାହାରକୁ ଆସିବାକୁ ଚାହୁଁଥାନ୍ତି, ପୋଲିସ ଉପସ୍ଥିତିରେ ସେମାନେ ବାହାରକୁ ଆସିପାରିବେ ଏବଂ ଯଦି ସେ କୌଣସି କାମ ଥାଏ, ପୋଲିସ ଉପସ୍ଥିତିରେ ମଧ୍ୟ ସେ ଯାଇପାରିବେ। କିନ୍ତୁ ସେମାନେ ମନା କରିଥିଲେ, ଘରେ ରହିବାକୁ କହିଥିଲେ। ବର୍ତ୍ତମାନ ସେଇ ପରିସ୍ଥିତିରେ ହିଁ ସେ ରହିଛନ୍ତି, ସେଇଠାରେ ହିଁ ରହିଛନ୍ତି ଏବଂ ଏସିପିଙ୍କର ମାଜିଷ୍ଟ୍ରେଟ୍ ପାୱାର ଅନୁଯାୟୀ 144 ଧାରା ଲାଗୁ କରାଯାଇଛି। ଏଠାରେ ଯେଉଁମାନେ ଥିଲେ ସେମାନଙ୍କୁ ଏଠାରୁ କିଛି ସମାଜସେବୀ ଏଠାରେ ଆସି ରୁଣ୍ଡ ହୋଇଥିଲେ, ଯେଉଁମାନେ କି ପୋଲିସ ସହିତ ଏକ ମାତ୍ରାରେ ଧସ୍ତାଧସ୍ତି କରିବାର ଚେଷ୍ଟା କରିଥିଲେ, ତାଲା ଭାଙ୍ଗିବାର ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ଉପସ୍ଥିତି ପରେ ଏହାର ଏକ ପ୍ରକାର ସମାଧାନ ହୋଇଛି ବୋଲି ଆମେ କହିପାରିବା। ଅବିନାଶ।
ନିଶ୍ଚିତ ଭାବରେ, କିନ୍ତୁ ଆଉ ଗୋଟିଏ କଥା ହେଲା ଯେ ଏ ଯେଉଁ ବିବାଦ ବର୍ତ୍ତମାନ ସମୟରେ ରହିଛି, ଏ ବିବାଦକୁ ନେଇ ପୁନର୍ବାର ଆପଣଙ୍କୁ ଲାଗୁଛି କି ଯେ ଯଦି ସେମାନେ ଘର ଭିତରେ ବର୍ତ୍ତମାନ ସମୟରେ ଅଛନ୍ତି, ଆସନ୍ତାକାଲି ପୁଣି ଯଦି ସେମାନେ କହିବେ ଆମେ ବାହାରକୁ ଯିବୁ, ଏ ବାସ୍ତବିକ ଏ ବିବାଦର ବର୍ତ୍ତମାନ ସମୟରେ ସମାଧାନ କ'ଣ? ଯେହେତୁ ମାମଲା କୋର୍ଟରେ ରହିଛି, କୋର୍ଟ ଅନୁସାରେ ଯାହା ନିଷ୍ପତ୍ତି କୋର୍ଟ ନେବେ ବା ଯାହା ନିର୍ଦ୍ଦେଶ ଦେବେ ତାକୁ ଅନୁପାଳନ କରାଯିବ। ଆଜି ଏମାନେ କହୁଛନ୍ତି ଆମେ ବାହାରକୁ ଯିବୁନି, କାଲି ପୁଣି ଏମାନେ କହିବେ ଆମେ ବାହାରକୁ ଯିବୁ, ତ ଏ ପ୍ରସଙ୍ଗରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କୁ କୁହାଯାଇଛି, ଯେତେବେଳେ ଏଠି ନୟାପଲ୍ଲୀ ଥାନାର କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି, ଯେତେବେଳେ ତାଙ୍କର କୌଣସି ଆବଶ୍ୟକତା ପଡ଼ିବ ତ ଯେଉଁମାନେ ଏଠାରେ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି ସେମାନଙ୍କର ଅନୁମତି କ୍ରମେ, ତାଙ୍କର ଉପରିସ୍ଥ ଅଧିକାରୀଙ୍କ ଅନୁମତି କ୍ରମେ ସେମାନେ ଏଠାକୁ ଆସିପାରିବେ ଏବଂ ତାଙ୍କର ଯାହା ଆବଶ୍ୟକ ସେମାନେ କରିପାରିବେ। କିନ୍ତୁ ଯେତେବେଳେ ଆଜି ଉପସ୍ଥିତିରେ, ଗଣମାଧ୍ୟମର ଉପସ୍ଥିତିରେ ମଧ୍ୟ ଏସିପି ତାଙ୍କୁ ପଚାରିଥିଲେ, ସେ ରାଜି ହୋଇନଥିଲେ ଆସିବା ପାଇଁ। ଅନ୍ୟ ଗୋଟେ କଥା, ଯେଉଁ ନ୍ୟାୟିକ ପଦ୍ଧତି କଥା କହୁଛନ୍ତି ତାହା ତ ବେଶ ଲମ୍ବା, ତାହା ପରବର୍ତ୍ତୀ ସମୟରେ ହୋଇପାରିବ କି ନାହିଁ। କିନ୍ତୁ ଗୋଟିଏ କଥା ଯାହାକୁ ନେଇ ଆଜି ଚର୍ଚ୍ଚା ଜାରି ରହିଥିଲା ଯେ 76 ବର୍ଷୀୟର ଜଣେ ବୃଦ୍ଧା ଏବଂ ତାଙ୍କ ପୁଅ ଘରେ ରହିଛନ୍ତି। ଏ କଥା ଶୁଣିବା ପରେ ଏଠାରେ ଅନେକ ଲୋକ ରୁଣ୍ଡ ହୋଇଥିଲେ ଏବଂ ଯେଉଁମାନେ ଆଖପାଖର ଲୋକ, କିଛି ସମାଜସେବୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପାଇଁ ତାଙ୍କୁ ସୁରକ୍ଷିତ ଭାବରେ କେମିତି ବାହାରକୁ କଢ଼ାଯିବ ସେ ନେଇ ମଧ୍ୟ ସେ ଆଲୋଚନା କରିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଏସିପିଙ୍କ ସମ୍ମୁଖରେ ସେ ଏହା କହିବାକୁ ବାହାରକୁ ଆସିବା ପାଇଁ ମଧ୍ୟ ରାଜି ହୋଇନଥିଲେ। ସେ ତାଙ୍କ ଘରେ ସୁରକ୍ଷିତ ଭାବରେ ରହିବା ପାଇଁ ଚାହୁଁଥିଲେ। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ଏ ଯେଉଁ ବିବାଦ ରହିଛି ଏହା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, କିନ୍ତୁ ଯେଉଁମାନେ ନ୍ୟାୟିକ ଉପାୟରେ ବାହାରକୁ ଆସିବା ବା ଯିବାର କଥା ପଡ଼ିବ ତାହା ପୋଲିସ ଉପସ୍ଥିତିରେ ସେମାନେ କରିପାରିବେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ।